ଜନତା ପାର୍ଟି ଦିଗପହଣ୍ଡି ବିଧାନସଭାର ବିଧାନସଭା ସ୍ତରୀୟ ଆମର ସକ୍ରିୟ ସଦସ୍ୟମାନଙ୍କର ଏକ କର୍ମଶାଳା ଏଠି ଅନୁଷ୍ଠିତ ହୋଇଥିଲା। ଭାରତୀୟ ଜନତା ପାର୍ଟିର ନିୟମ ଅନୁସାରେ ବିଭିନ୍ନ ପ୍ରତ୍ୟେକ ବୁଥରୁ ଆମର ପାଖାପାଖି 2 ଜଣ ଲେଖେ ସକ୍ରିୟ ସଦସ୍ୟ ଏଠି ଆସିଛନ୍ତି ଏବଂ ତାଙ୍କର ଯେଉଁ ସକ୍ରିୟ ସଦସ୍ୟମାନେ ତଳ ସ୍ତରରେ ମାନେ କମ୍ ସେ କମ୍ 100ରୁ ଉର୍ଦ୍ଧ୍ୱ ପ୍ରାଥମିକ ସଦସ୍ୟ ବି କରିଛନ୍ତି। ସେ କରିଲା ପରେ ସେମାନେ ସକ୍ରିୟ ସଦସ୍ୟ ହେଇଛନ୍ତି। ଆଜି ସେମାନଙ୍କର କର୍ମଶାଳା ଥିଲା। ଆଜି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଦିଗପହଣ୍ଡି ବିଧାନସଭାରେ ସ୍ତରରେ ବିଭିନ୍ନ ମଣ୍ଡଳରେ ସାଙ୍ଗଠନିକ କେଉଁ କେଉଁ କାର୍ଯ୍ୟକ୍ରମ ହାତକୁ ନେବ, ସାଙ୍ଗଠନିକ ପରିଚାଳନା କେମିତି ହେବ, ମଣ୍ଡଳ କମିଟି କେମିତି ଗଠନ ହେବ, ସେଥିରେ କେମିତି ସମସ୍ତେ ଭାଗିଦାରୀ ରହିବେ ଏବଂ ପ୍ରତ୍ୟେକ ବୁଥରେ ମନ୍ କି ବାତ୍ କାର୍ଯ୍ୟକ୍ରମ କେମିତି ହେବ ଏବଂ ଆମ୍ବେଦକରଙ୍କର ଯେଉଁ ବାର୍ତ୍ତା ଅଛି, ସେ କଥା ଆଜି ଭାରତୀୟ ଜନତା ପାର୍ଟି ଏ ପକ୍ଷକୁ ପାଳନ କରୁଛି, ତାହା କେମିତି ପହଞ୍ଚିବ, ଏସବୁ କଥାକୁ ଆଜି ଏଇଠି ଉପସ୍ଥାପନ କରାଗଲା। ସମସ୍ତ କାର୍ଯ୍ୟକର୍ତ୍ତା ଏଇଠି ଉତ୍ସାହ ଓ ଆଗ୍ରହର ସହିତ ଉପସ୍ଥିତ ଥିଲେ।
ପ୍ରଥମ କଥା ତ ଏଇଟା ଗୋଟେ ଆମର ପରିବାର ଭିତରର କଥା। ତେଣୁକରି ଯେଉଁମାନେ ସଦସ୍ୟତା ଗ୍ରହଣ କରନ୍ତି ବା ଯେଉଁମାନେ ତା ଭିତରେ ଯେଉଁମାନେ 50ଟି ସଦସ୍ୟ ଗ୍ରହଣ କରିବେ, ସେମାନେ ସକ୍ରିୟ ସଦସ୍ୟ ହୁଅନ୍ତି ଏବଂ ସାଙ୍ଗଠନିକ ପ୍ରକ୍ରିୟା ଏଇଟା ଗୋଟେ ଆମ ପାର୍ଟିର। ସୋ ପ୍ରତ୍ୟେକ 6 ବର୍ଷରେ ଗୋଟେ ଥର ସମସ୍ତଙ୍କ ସଦସ୍ୟତା ଏଥିରେ ରଦ୍ଦ ହୁଏ। ସେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହୁଅନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଯେକୌଣସି ସଦସ୍ୟ, ସମସ୍ତଙ୍କ ସଦସ୍ୟତା ରଦ୍ଦ ହୁଏ। ପୁଣି ଥରେ ଆମକୁ ସଦସ୍ୟତା ନେବା ପାଇଁ ପଡ଼େ ସେ ଜାଗାରେ। ଏବଂ ସେଇ କ୍ରମରେ ବର୍ତ୍ତମାନ ଆପଣ ଜାଣିଛନ୍ତି ଯେମିତି ଆମର ସଦସ୍ୟତା ଗ୍ରହଣ କାର୍ଯ୍ୟକ୍ରମ ସରିଲା, ତାପରେ ସକ୍ରିୟ ସଦସ୍ୟତା ଆରମ୍ଭ ହେଲା। ସକ୍ରିୟ ସଦସ୍ୟତା ପରେ ଆଜି ଗୋଟେ ଆମର ନିର୍ବାଚନ ମଣ୍ଡଳୀରେ ସବୁ ସକ୍ରିୟ ସଦସ୍ୟମାନଙ୍କୁ ନେଇକରି ଗୋଟେ ସମ୍ମିଳନୀ ଡକା ହେଇଥିଲା। ତେଣୁକରି କିଛି କଥା ତା ଭିତରେ କୁହାଯାଇଥିଲା, କ'ଣ କ'ଣ ଜିନିଷ, କେମିତି କେଉଁ ଜିନିଷ କରିବେ, କେଉଁଟା ନାହିଁ, ବା କେମିତି ଆମେ ଆଗେଇବା କି କ'ଣ କରିବା, ଆମର କାର୍ଯ୍ୟପନ୍ଥା କ'ଣ ହେବ, ଏସବୁ ବିଷୟରେ ନେଇକି ଗୋଟେ ଆଲୋଚନା ହେଇଥିଲା। ତା ସହିତ ଆଜି ସମସ୍ତେ ଏକାଠି ହେଇଛନ୍ତି, ସମସ୍ତେ ସମସ୍ତଙ୍କ ପରିଚୟ, ପରସ୍ପର ଭିତରେ ଗୋଟେ ପରିଚୟ ବି ହେବ, ସମସ୍ତେ ସମସ୍ତଙ୍କୁ ଜାଣିବେ କିଏ କ'ଣ କରୁଛନ୍ତି କ'ଣ ନାହିଁ। ତେଣୁକରି ଗୋଟେ ଭାଇଚାରାର କଥା ବି ଆସେ। ଏବଂ ଏଇମାନେ ହିଁ ହେଉଛନ୍ତି ଯେଉଁମାନେ ସକ୍ରିୟ ସଦସ୍ୟ ବା ଭାରତୀୟ ଜନତା ପାର୍ଟିର ଯେଉଁମାନେ ସଦସ୍ୟ, ଆଉ ସେମାନଙ୍କ ପାଇଁ, ସେ ବିଚାରଧାରା ପାଇଁ ଆଜି ପାର୍ଟି ଯେଉଁ କୁହାଯାଏ ବେଳେବେଳେ ଯେ 2ଟି ସିଟ୍ରୁ ଆସିକି 300 ସିଟ୍ରେ ପହଞ୍ଚିବା ବା ଏତେ ବର୍ଷ ଗୋଟେ ପାର୍ଟି ବିଚାରଧାରାକୁ ନେଇକି ରହିବା, ଏ ସମ୍ଭବ ହେଇପାରିଛି ଏଇ ସମସ୍ତ ସଦସ୍ୟମାନଙ୍କ ପାଇଁ। ତେଣୁକରି ମୁଁ ତ ପ୍ରଥମେ ମୋର ହୃଦୟରୁ ଆଭାର ବ୍ୟକ୍ତ କରିବି ମୋର ସମସ୍ତ ସକ୍ରିୟ ସଦସ୍ୟ ତଥା ଯେଉଁମାନେ ବି ସଦସ୍ୟତା ନେଇଛନ୍ତି ବା ଆଗାମୀ ଭବିଷ୍ୟତରେ ବି ଯେଉଁମାନେ ଆମ ଏଇ ପରିବାରର ସଦସ୍ୟ ହେବେ, ସମସ୍ତଙ୍କୁ ମୁଁ ସ୍ୱାଗତ ବି ଜଣାଇବି।